ମାତ୍ର 3 ଦିନ ଭିତରେ ଅନ୍ଧୁଳି ମାକୁ ପିଲା ଖୋଜି ଆଣି ଦେଇଦେଲେ ମୋହନ ସରକାର। ହେଲେ ମୋ ପିହୁ ଏବେ ବି ନିଖୋଜ। କାହିଁକି ଚୁପ୍ ବସିଛି ପ୍ରଶାସନ? ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେଇପାରିଲେନି, ଆଉ ନୂଆ ସରକାର ନ୍ୟାୟ ଦେବାରେ ଆଶା ବାନ୍ଧିଥିବା ବେଳେ ଏବେ ବି ହେଉଛି ବିଳମ୍ବ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଖୋଦ୍ କହିଛନ୍ତି ନିଖୋଜ ପିହୁର ମା ସୋନାଲିସା, ଯିଏ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବି। ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛି। ମୋର 4ଟା ଦାବି ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାକ୍ଷାତ କରିବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାକ୍ଷାତ କରନ୍ତୁ। ମୋ ପିହୁ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କରିବା ପାଇଁ ଦାବି ରଖିବି ସେକେଣ୍ଡରେ। ଥାର୍ଡ଼ରେ ଯେଉଁ ନିରଞ୍ଜନ ଶବର ଆଇଆଇସି ଥିଲେ ଏବଂ ଆଇଓ ଥିଲେ ସଞ୍ଜୀବ ଥାଟୋଇ, ତାଙ୍କୁ ବରଖାସ୍ତ କରାଯାଉ। ଚାରିରେ ହେଉଛି ତାଙ୍କ ଉପରେ ଆକ୍ସନ୍ ନିଆଯାଉ। କ'ଣ ପାଇଁ 4 ମାସ ତଦନ୍ତ କଲେନି? କାହା ଚାପରେ 4 ମାସ ତଦନ୍ତକୁ ଅବହେଳା କଲେ? ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ନ୍ୟାୟରୁ ବଞ୍ଚିତ 5 ବର୍ଷ ବିତିଗଲା, ମୋ ପିଲା ମୋ ଗୋଡ଼କୁ ଫେରି ପାରିଲାନି। ତ ଯେହେତୁ ନୂତନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ମୁଁ ସାକ୍ଷାତ କରିଥିଲି। ସେ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ହଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କରିବେ, ଆମେ 100 ଦିନ ଆମକୁ ଟାଇମ୍ ଦିଅ। ତ 100 ଦିନର ସରକାର।
ଯାଜପୁରର ଅଢେଇ ବର୍ଷର କୁନି ଝିଅ ପିହୁ ନିଖୋଜ ଘଟଣାକୁ 5 ବର୍ଷ ପୁରିଥିବା ବେଳେ ଏପର୍ଯ୍ୟନ୍ତ ପିହୁର ପତ୍ତା ମିଳିନି। ତେବେ ସେ ସମୟରେ ସରକାର, ପ୍ରଶାସନ ଓ ପୋଲିସର ଅବହେଳା ଯୋଗୁଁ ଆଜି ମୋନାଲିଶା ଝିଅ ପାଇଁ ବାହୁନି ବି କାନ୍ଦୁଛନ୍ତି, କିନ୍ତୁ ପଛକୁ ଘୁଞ୍ଚି ନାହାନ୍ତି। ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପୋଲିସରେ ଅଭିଯୋଗ ପରେ ବି 4 ମାସ ପରେ ଗଣମାଧ୍ୟମ ଖବର ପ୍ରକାଶ ପରେ ବି ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଆଜି ମୋନାଲିଶା ଜିଲ୍ଲାପାଳଙ୍କ ଜରିଆରେ 4ଟି ଦଫା ଦାବି ପ୍ରଦାନ କରିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ତତ୍କାଳୀନ 2 ଥାନା ଅଧିକାରୀଙ୍କୁ ବରଖାସ୍ତ ସହ ତଦନ୍ତ ପରିସରଭୁକ୍ତ ଓ କାହା ଚାପରେ ଘଟଣାକୁ ଚାପି ଦିଆଯାଇଛି ତାହାର ତଦନ୍ତ କରିବାକୁ ମଧ୍ୟ ଦାବି ଜଣାଇଛନ୍ତି ମା ମୋନାଲିଶା। ଯାଜପୁରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।